7 ତାରିଖ ସନ୍ଧ୍ୟା ସୁଦ୍ଧା ଅବପାତ। 8 ତାରିଖ ସନ୍ଧ୍ୟା ସୁଦ୍ଧା ଅବପାତ ବାତ୍ୟାରେ ପରିଣତ ହେବ। ବାତ୍ୟା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 10 ତାରିଖ ସୁଦ୍ଧା ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳ ସମୁଦ୍ର ଉପରେ କେନ୍ଦ୍ରୀଭୂତ ହେବ। କେଉଁ ଉପକୂଳରେ ଏହା ଲ୍ୟାଣ୍ଡଫଲ କରିବ ଏପର୍ଯ୍ୟନ୍ତ ଆକଳନ ହୋଇନାହିଁ। ପବନର ବେଗ ଧୀରେ ଧୀରେ 40 କିଲୋମିଟରରୁ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ବଢ଼ିବ। ବାତ୍ୟାର କେନ୍ଦ୍ରସ୍ଥଳରେ ହିଁ 80 କିଲୋମିଟର ପବନ ବେଗ ରହିବ ଏବଂ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ 10 ତାରିଖ ଯାଏ ଏବଂ 10 ତାରିଖ ବେଳକୁ ଏହା ଯାଇକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ପାଖରୁ ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ତେଣୁ ଏହାର ପ୍ରଭାବରେ ବର୍ତ୍ତମାନ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିଛି। ମତ୍ସ୍ୟଜୀବୀ ଭାଇମାନଙ୍କୁ ସେ ଅଞ୍ଚଳକୁ ଯିବା ପାଇଁ ବାରଣ କରାଯାଉଛି।
ବର୍ତ୍ତମାନ ପାଇଁ ଓଡିଶାକୁ ବିପଦ ନାହିଁ। ତେବେ ବାତ୍ୟାର ଗତି ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବାରୁ 8 ତାରିଖ ସୁଦ୍ଧା କହିହେବ ଉପକୂଳରେ କି ପ୍ରଭାବ ପଡ଼ିବ। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi hospital, Balakati, Bhubaneswar.